ତୁ ଗୋଟେ ଅଣବାପୁଆ ଛୁଆ, ୟା ବୋଲି କଣ ତୁ ଅଣବାପୁଆ? ବାପା ନଥାଇ କୋଉ ଛୁଆ ଜନ୍ମ ହୁଏ ଯେ ତୁ ହବୁ? କଣ ହେଲା, ତୋ ବାପା ନା ଜାଣିବୁ? ନାଇଁ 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 ନାଇଁ, ତୋ ବାପା ନା ମୁଁ କହିପାରିବିନି। କି ବାଜେ ପିଲାଟା ତୁ। ତୋ ବାପାକୁ ପରା ଆତଙ୍କବାଦୀ ମାନେ ଉଠେଇକି ନେଇ ଯାଇଛନ୍ତି। ତୋ ପାଖକୁ କେମିତି ଆସିବେ? ଆଇଲେ ଗୁଳି କରିକି ମାରିଦେବେ। ହେଠୁ ଅନେଇଲୁ, ମତେ ରଗଉଛୁ, ତତେ ନେଇକି ଜଙ୍ଗଲରେ ଛାଡ଼ିଦେବି, ସେଇଠି ବାଘ ଭାଲୁଙ୍କ ସହ ଖେଳିବୁ। ଦୁଷ୍ଟ କୋଉଠିକାର।
ମାରେ।
ଇରେ ହେଇରେ, ଇଏ ଗୋଟେ ଆଇଲାଣି। ତୁ କିଏ ବେ ବୁଢା?
ତୁ ମତେ ଚିହ୍ନି ପାରୁନୁ? ହେ ସୁନୁ।
ହେଇ, ତୁ କଣ ପିଲା ଚୋର? ମୋ ପୁଅକୁ ତୁ ଚୋରି କରିନବୁ? ପଳା ପଳା ମୋ ଆଖି ସାମ୍ନାରୁ, ତା ନହେଲେ ତୋ ଆଖିକି ଧରିକି ଏ ତାଡ଼ି ଦେବି ଯା, ଅନ୍ଧ ହେଇ ବୁଲିଥିବୁ।
ମୋ କଥା ଟିକେ ଶୁଣୁ ମା।
କାଇଁ ତୋ ଶୁଣିବି? କଣ ପାଇଁ ତୋ କଥା ଶୁଣିବି? ଏ ବୁଢା, ତୁ ଯଦି କାମ ନ କରିପାରୁଛୁ ତାହେଲେ ଅନ୍ୟମାନଙ୍କ ଉପରେ ବୋଝ କାହିଁକି ହଉଛୁ? ବିଷ ପିଇ ଦେଇକି ମରି ଯାଉନୁ।
ମରିଯିବି।
ତୁ ବୁଢା ମରିଯା।
ମରିଯିବି ମୁଁ।
ତୁ ମରିଗଲୁ ଯା।
ହେଲେ ମାରେ, ଥରୁଟିଏ ତୁ ଟିକେ ମୋ ପାଖକୁ ଆ। ତୋତେ ଛାତିରେ ଭିଡ଼ି ଧରିବାକୁ ମୋର ଭାରି ଇଚ୍ଛା ହଉଛି।
କାଇଁ?
ଆ ମା।
ତୁ କଣ ମୋ ବାପା?
ମୋ ପାଖକୁ ଆ।
ତତେ କୁଣ୍ଢେଇକି ଧରିବୁ? ଥାଉ ଥାଉ ଥାଉ, ଏତେ ଆଉ ବାହାନା କରନା। ପଳା, ମୋ ପୁଅକୁ ନେଇକି ମୁଁ ଯାଉଛି। ଯା ପଳା ଏଠୁ, ପଳା ଏଠୁ, ଯା।
ଏ ସୁନୁ।
ପାଇଛି ପାନେ, ପାଇଛି ପାନେ, ପାଇଛି ପାନେ। ମନେ ମନେ ଭାବୁଥିଲା ଭାରି ଚାଲାକ। ଇରେ ହେଇ ରେ, ଏ ଟୋକାଟା ପୁଣି ଭୋକରେ ଶୋଇ ପଇଲା। କଣ କରିବି? ତାକୁ କୋଉଠୁ ଖାଇବାକୁ ଆଣିକି ଦେବି? କିଏ ମତେ ଖାଇବାକୁ ଦବ? ତାକୁ କୋଉଠୁ ମୁଁ ଖାଇବାକୁ ଆଣିକି ଦେବି?
ମୁଁ ଦେବି।
ତୁ ଦବୁ? ହେଇ, ତୁ କିଏ?
ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଭାଇ।
ଇରେ ହେଇରେ, ଶିକାରୀ ଆସିଛି ଶିକାର କରିବାକୁ। ଜାଲ ବିଛେଇ ଦେଇଛି, ତା ଭିତରେ କିଛି ଖାଦ୍ୟ ପକେଇ ଅପେକ୍ଷା କରି ବସିଛି, କେତେବେଳେ ଶିକାର ଆସି ସେ ଖାଦ୍ୟରେ ମୁହଁ ମାରିବ, ଆଉ ଇଏ ସେ ଜାଲଟାକୁ ଏମିତି ଟାଣି ନେଇ ସେ ଶିକାରଟାକୁ ମାଟି ବସିବ।
ଆରେ ନାଇଁ ସୁନୁ।
ଏଇ।
ମୋ କଥା ଟିକେ ଶୁଣ।
କାଇଁ ତୋ କଥା ମୁଁ ଶୁଣିବି? କଣ ପାଇଁ ତୋ କଥା ମୁଁ ଶୁଣିବି? ମୁଁ କଥା ଚାକରାଣୀ, ତା ନିର୍ଦ୍ଦେଶରେ କାମ କରିବି? ପଳା ମୋ ଆଖି ସାମ୍ନାରୁ, ପଳା କହୁଛି ଏଠୁ, ଯା ପଳା।
କୁଆଡ଼େ ଆଉ ପଳେଇବି?
ନାଇଁ,
ମୁଁ ପରା ତୋତେ ଫେରେଇ ନେବାକୁ ଆସିଛି।
ଚୁ।
ତୁ ଜାଣିଛୁ, ତୋ ଫେରିବା ବାଟକୁ ଚାହିଁ ଚାହିଁ ବାପାଙ୍କ ଆଖିରୁ ଆଉ ଲୁହ ଶୁଖୁନି।
ଚୁଇ ଚୁ ଚୁ। କଣ ହେଲା? ବାପା କର ତୋର ଜାଣିଛୁ ନା ଗୋଟେ କଥା? ଧନ, ଏଠି ଶୋଇଲୁ, ଶୋ ଶୋ ଶୋ। ଏ ଦୁନିଆ ନା ଭାରି ସ୍ୱାର୍ଥପର। ବାପା, ଭାଇ, ଭଉଣୀ କେହି ନୁହନ୍ତି କାହାର। ସମସ୍ତଙ୍କର ଖାଲି ଦରକାର ଅର୍ଥ। ଯେ ପର୍ଯ୍ୟନ୍ତ ଅର୍ଥ ଦଉଥିବ ସେମାନେ ସମସ୍ତେ ଭଲ ପାଉଥିବେ, ସ୍ନେହ କରୁଥିବେ। ଆଉ ଯୋଉଦିନ ଅର୍ଥ ଦବା ବନ୍ଦ କରିଦବ, ସେମାନେ ତ ମୁହଁକୁ ଆଉ ଚାହିଁବେନି। କୁକୁରକୁ ପିଟିଲା ଭଳିଆ ପିଟି ପିଟି ସେମାନେ ଘରୁ ବାହାର କରିଦେବେ।
ଆରେ ନାଇଁ ସୁନୁ।
ମାରିବେ ବହୁତ।
ତତେ ଆଉ କେହି ଘରୁ ବାହାର କରିବେନି।
ଶାନ୍ତିରେ ଗୋଟେ ଖାଇବାକୁ
ତୁ ସବୁ ରାଗ ଅଭିମାନ ଭୁଲିଯା। ଚାଲ, ଆମେ ଘରକୁ ଯିବା। ଚାଲ ମୋ ସାଙ୍ଗରେ, ମୋ ସୁନା ଭଣ୍ଡା ପରା, ଚାଲ ଘରକୁ ଯିବା, ଚାଲ।
ମୋ ହାତ ଛାଡ଼ କହୁଛି, ମୋ ହାତ କଣ ଧରୁଛୁ?
ତତେ ମୁଁ ଛାଡ଼ିବିନି, ତତେ ଆଜି ମୁଁ ସାଙ୍ଗେ ନେଇକି ଯିବି, ଚାଲ।
ଏ, କଣ କୁଣ୍ଢେଇଲୁଣି ମତେ? ଛାଡ଼ କହୁଛି, ତାହେଲେ ଚିତ୍କାର କରି ଲୋକମାନେ ଡାକିବି, କହିବି ତୁ ମତେ ବେଶ୍ୟା ବାଟିକି।
ଏ ସୁନୁ, ଆରେ ତୁ ଏମିତି କଥା କେମିତି କହିପାରୁଛୁ? ମୁଁ ପରା ତୋ ଭାଇ।
ଭାଇ? ଭାଇ ନା ତୁ ଗାଈ।
ଚାଲ।
ତୁ ଗାଈ।
ସୁନୁ, ସୁନୁ, ଚାଲ ଘରକୁ ଯିବା, ଚାଲ।
ଛାଡ଼ ମୋ କାମୁଡ଼ି ଦେ, କାମୁଡ଼ି ଦେ।
ତୁ କାମୁଡ଼ି ପଛେ ଚାଲ ଘରକୁ ଯିବା। ଏ ସୁନୁ, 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 ସୁନୁ।
ବଢିଆ ବଢିଆ ହେଇଛି, ବଢିଆ।
ଏ ସୁନୁ, ସୁନୁ।
ଶଳା ଭଡୁଆ ଭାବିଥିଲା ମତେ ନେଇକି ବେପାର କରିବ, ଅଇସ ଆରାମରେ ଦିନ କାଟିବ। ଛି, ଗୋଟେ ଅଣ୍ଡିରି ପୁଅଟେ ହେଇକି ଗୋଟେ ଝିଅ ଛୁଆଙ୍କର ସାର ନେଇ ବଞ୍ଚିବାକୁ ଚାହୁଁଛି। ଛିଲ, ଏ ଯୁଗ କ'ଣ ହେଲା ଲୋ ମା, ଛି। ଇରେ ହେଇ ରେ, ଏ ଟୋକାଟା ପୁଣି ଭୋକରେ ଶୋଇପଇଲା। କ'ଣ କରିବି? ତାକୁ କୋଉଠୁ ଖାଇବାକୁ ଆଣିକି ଦେବି? କିଏ ମତେ ଖାଇବାକୁ ଦବ? ଏ ଛାତିରେ କୋଉ କ୍ଷୀର ଟୋପା ହଉଛି ଯେ ତା ପାଟିରେ ମୁଁ ପୁରେଇ ଦେବି? ସେ ଯୋଗନିଖିଆ ଡାକ୍ତର ପରା ଇଞ୍ଜେକ୍ସନ ଦେଇ ଦେଇକି ମୋ ଛାତିରୁ ସବୁ କ୍ଷୀର ଶୋଷି ନେଇଛି। କୋଉଠୁ ଆଣିବି ତାକୁ ପିଇବାକୁ ଦେବି? ନାଇଁ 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 ନାଇଁ, ମୁଁ ଯାଉଛି, ଦୋକାନକୁ ଯିବି, ମୋ ପୁଅ ପାଇଁ କ୍ଷୀର ଆଣିବି, ମୋ ପୁଅ ପିଇବ, ତାପରେ ଶାନ୍ତିରେ ମୋ ପୁଅ ଶୋଇବ। ଯାଉଛି ଦୋକାନକୁ। ଲା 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 ରେ ଲା ରେ ଲା ଲା।
ହଁ।
ତୁ କିଏ?
ତମେ କଣ ମତେ ଚିହ୍ନି ପାରୁନ?
ଲାଗୁଛି ତତେ କୋଉଠି ମୁଁ ଦେଖିଛି, ହେଲେ କୋଉ ଯୁଗର ଦେଖିଛି, କୋଉ ଯୁଗର ଦେଖିଛି, ମନେ ପଡୁନି। ଏ ମୁହଁଟା କିନ୍ତୁ ଚିହ୍ନା ଚିହ୍ନା ଲାଗୁଛି। ଏଇ, ତୁ କହୁନୁ ତୁ କିଏ? ଆରେ କହୁନୁ ତୁ କିଏ?
କେମିତି କହିବି? କେମିତି କହିବି ମୁଁ କିଏ? ମୁଁ ନିଜେ ବି ଜାଣିପାରୁନି।
ଆରେ ତୋ ପାଟିରେ କହିବୁ, ତୋ ପାଟିରେ କହିବୁ ତୁ କିଏ। ଇରେ ହେଇରେ, ନା ମନେ ପଡୁନି। ଏଟା ପୁରା ପାଗଳ ହେଇଯାଇଛି, ୟା ନା ମନେ ପଡୁନି, ଏଟା ପୁରା ପାଗଳ ହେଇଯାଇଛି। ଏଇ ଏଇ ଏଇ, ର ର ର, ମୁଁ ସବୁ ଗୋଟି ଗୋଟି କରି ନାଁ କହିବି, ତୁ ସେଥିରେ କହିବୁ ତୋ ନାଁ କଣ ହେଲା। ତୋ ନା, ତୋ ନା, ତୋ ନା, ତୋ ନା, ତୋ ନା, ତୋ ନା, ତୋ ନା। ଏଇ ଏଇ, ତୁ ଶ୍ରୀକୃଷ୍ଣ ନା ଅର୍ଜୁନ? ମନେ ପକା, ମନେ ପକା, ମନେ ପକା। ଦୁର୍ଯ୍ୟୋଧନ ନା ଦୁଶାସନ? ରାମ ନା ରାବଣ? ଜଗନ୍ନାଥ ନା ବଳଭଦ୍ର? ଇରେ ହେଇ, ତୁ ସେଇ କିଏ କହିଲୁ, କିଏ କହିଲୁ? ହନୁମାନ କି? ଯେ ଲାଙ୍ଗୁଡ଼ର ନିଆଁ ଲଗେଇ ଲଙ୍କା ଧ୍ୱଂସ କରିଥିଲା। ମଲା, କିଛି କହୁନୁ କାହିଁକି? ତୋ ପାଟିରେ କଣ ମଣ୍ଡା ପଇଛି? ଆଚ୍ଛା, ମତେ ଗୋଟେ କଥା କହ, ତୁ ମଣିଷ ନା ତୁ ଶୈତାନ?
ମୁଁ ଶ୍ରୀମାନ।
ଏଇଠି ଥା, ମୁଁ ଦେଖିକି ଆସେ ମୋ ପୁଅ ଶୋଇଛି କି ନାହିଁ। ମୋ ପୁଅ ଥିବୁ, ଯିବୁନି, ଆସେ ହେଲା। ଆଇଲେ କଥା ହବା, ଯିବୁନି, ଥିବୁ, ଆସେ। ମୋ ପୁଅ ଶୋଇଯାଇଛି ଆଉ ଏଠି ଏବେ କେହି ନାହାନ୍ତି, ଭାରି ଭଲ ହବ ଆମ ଦି ଜଣଙ୍କର ସଙ୍ଗମ। ଏଇ ଚାଲ, ଆଜି ଗୋଟେ ତୋର ମୋର ନୂଆ ଖେଳ ଖେଳିବା। ଖେଳିବୁନି? ଖେଳିବୁନି? ଚାଲ ଚାଲ ଚାଲ, ଖେଳିବା, ଚାଲ ଖେଳିବା, ଚାଲ ଖେଳିବା। ନାଇଁ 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 ନାଇଁ, ଧ ଲାଜ କରୁଛି କି? ବାବା, ଲାଜ, ଟୋକା ଲାଜ କରୁଛି, ଲାଜ। ଆ ଟାଣ, ଆ ଆ, ହଁ, ଟାଣୁନୁ। ଓହୋ, ଟାଣୁନି ଆଉ ଖାଲି ଲାଜ କରୁଛୁ ଟୋକାଟା। ଆରେ ଦ୍ରୌପଦୀର ବସ୍ତ୍ର ହରଣ ହେଲା ଭଳିଆ ମୋ ଶାଢ଼ୀକି ଟାଣି ଟାଣି ମତେ ପୁରା ତୁ ନଙ୍ଗଳା କରିଦେ, ଆଉ ତାପରେ ମତେ ଏମିତି ମାଟି ବସି ମୋ ଦେହରୁ ସବୁ କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯା। ତୁ ସୁଆଦିଆ ଲାଗିବ, ଭାରି ବଢିଆ ଲାଗିବ, ବଢିଆ ଲାଗିବ।
ହେ ଭଗବାନ!
ବଢିଆ ଲାଗିବ, ବଢିଆ ଲାଗିବ।
ଜୀବନରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି।
କଣ ହେଇଛି? ଏ ମନ ମନ କାହା ସାଙ୍ଗେ ଗପୁଛି?
କେବେ ବି ଭାବିନଥିଲି ମୁଁ, କେବେ ବି ଭାବିନଥିଲି।
ଓହୋ, ବୁଝିଲି, କୋଉ ବଡ ବାବୁ ବୋଧେ ରାସ୍ତାଘାଟରେ ସମ୍ପର୍କ ରଖିବା ପାଇଁ ତ ଟିକେ ଖରାପ ଲାଗୁଛି। ଏଇ ଏ ଟୋକା, ମତେ ଅନା ଚାଲନୁ କୋ ହୋଟେଲକୁ ନହେଲେ କୋ ଗେଷ୍ଟ ହାଉସକୁ। ମୋର ଆଗରୁ ଯିବାର ଅଭ୍ୟାସ ଅଛି ଯେ, ହେଲେ ତୁ ମତେ ଟଙ୍କା ଦବୁନି, ମୁଁ ନେବିନି। ଦବୁ ଦବୁ ଗୋଟା ଛୁଆ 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 ଦବୁଟି।
ଏ ଶୁଣୁ, ମୋର ଭୁଲ ହେଇଯାଇଛି ଶୁଣୁ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କହ ଏଠି ଗୋଟେ କୁନିଟେ ସୁନ୍ଦରିଆ ଛୁଆଟା। କଣ ହେଇଛି ୟାର? ସେ ଖାଲି କାନ୍ଦୁଛି ଗୋଡ଼ ଧରିକି। ଉଠୁ, ଆରେ ଉଠୁନୁ। ତୁ ପୁରୁଷ ନୁହଁ କି ତୁ ନାରୀ ବି ନୁହଁ, ତୁ ହଉଛୁ ସୁଦ ଗୋଟାଏ ମାଇଚିଆ। ଯା, ପଳା। ମୋର ଦରକାର ମଣିଷ ରୂପୀ ହଁ ଜାନୁଆର। ଚାଲ ପଳା, କାମୁଡ଼ି ଦେବି, ଖଣ୍ଡିଆ କରିଦେବି, ତତେ ରକ୍ତ କାଢିଦେବି ତ।
ଏ ଶୁଣୁ, ଶୁଣୁ, ମୋ କଥା ଟିକେ ଶୁଣ। ନାଇଁ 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 ନାଇଁ, ଶୁଣୁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଯା
ଶୁଣୁ, ଶୁଣୁ ମୋ କଥା।
ଯା, ପଳା, ପଳା, ଯାଉନୁ, ଯା। ହୀରା ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ, ପଳେଇ। ମାଲୋ, ଏଇଟା କିଏ ଲୋ? ରହିଯା ଲୋ, ରହିଯା ଲୋ, ଡାହାଣୀ ରହିଯା ଲୋ। ଚାଲି ଆଇଲା ରକ୍ତ ପିଇ ଶୋଷି ପୁରା ମତେ ଶେଷ କରିଦବ। ଆଲା ରହିଯା ଟିକେ, ମୁଁ ଆଉ କିଛି ଟଙ୍କା ଇନକମ୍ କରିସାରେ।
ନାଇଁ ଲୋ ଅପା, ମୋର ଆଉ ଟଙ୍କା ଦରକାର ନାହିଁ।
ତୋର ସିନା ଦରକାର ନାହିଁ, ହେଲେ ମୋର ଦରକାର ଅଛି। ଜାଣିଛୁ ନା ଗୋଟେ କଥା, ମୋ ବାହାଘର ମତେ ଲାଜ ମାଡୁଛି, ମୁଁ ମୋ ଶାଶୁ ଘରକୁ ଯିବି। ତୁ କଣ ଜାଣିନୁ କି?
ଏଥିରେ ଜାଣିବାର କଣ ଅଛି ଯେ?
ମୋ ବର ଆସିବ ଲୋ, ମୋ ବରଟା ସୁନ୍ଦୁରିଆଟା ଆସିବ।
ତୁ ମୋ ସାଙ୍ଗରେ ଘରକୁ ଚାଲ, ତୋ ବାହାଘର ଆମେ ଖୁବ୍ ଧୁମଧାମରେ କରିବୁ।
ହଁ, ଧୁମଧାମ ମାନେ ଖାଇବା ପିଇବା ହବ, ଭୋଜି ଭାତ ହବ। ଏଇ ଏଇ, ତୁ ଖାଇବୁ ନା? କହୁନୁ ଖାଇବୁ ନା? ମୁଁ ବି ଖାଇବି, ବହୁତ ଭୋକ ଲାଗୁଛି ମତେ। ମୁଁ କେତେ ଦିନ ହେଲା ଖାଇନି। ବାହାଘର ହବ, ଭୋଜି ଭାତ ହବ, ବାଜା ବଜେଇ ବାଣ ଫୁଟେଇ ମୋ ବର ଆସିବ। ଏଇ ତୁ ନାଚିବୁ ନାଚିବୁ ନାଚିବୁ, କହ କହ କହ, ନାଚିବୁ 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 ନାଚିବୁ, କହ କହ।
ଅପା, ମୁଁ ବହୁତ ନାଚିବି।
ସବୁ କରିବୁ ଲୋ ଡାହାଣୀ, ତୁ ସବୁ କରିବୁ। ଏଇ ଆଇଲୁ ଟିକେ ମୋ ପାଖକୁ ଆ, ମୋର ଗୋଟେ କାମ କରିଦବୁ ନା?
କଣ କହ?
ତୁ ଗଲୁ ଦେଖିବୁ ସିନ୍ଦୁର ହାଟରେ ଆଉ ସିନ୍ଦୁର ଅଛି କି ନାହିଁ।
ଓହୋ ଅପା, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ସିନ୍ଦୁର ହାଟରୁ କଣ ସିନ୍ଦୁର ସରିଯାଏ କି?
ଲୋ ହଁ ଲୋ, ସରିଯିବ। ନାଇଁ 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 ନାଇଁ, ତୁ ହାଟକୁ ଯା ନା। ତୁ ହାଟକୁ ଗଲେ ସବୁ ସିନ୍ଦୁର ତୋ ପାଇଁ କିଣି ଆଣିବୁ, ମତେ ଆଉ ଦବୁନି। ମୁଁ ଜାଣିଛି ତୋ କଥା। ମୁଁ ଯାଉଛି ହାଟକୁ, ମୋ ପାଇଁ ସିନ୍ଦୁର କିଣିକି ଆଣିବି। ଯାଉଛି ହାଟକୁ, ଲା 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 ରେ ଲା ରେ ଲା ରେ।
ଏ ଅପା,
କି ଅପା? ଅପା ନା କପା?